ପ୍ରଧାନମନ୍ତ୍ରୀ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରାଉରକେଲାର ଓଡ଼ିଆ ଝିଅ ଏବଂ ଇଞ୍ଜିନିୟରିଂ ଛାତ୍ରୀ ଭାଗ୍ୟଶ୍ରୀ ସାହୁଙ୍କ ଚାରୁକଳା ପ୍ରତିଭା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଦେଖିବା ଭାଗ୍ୟଶ୍ରୀଙ୍କ ତୁଳିମୁନରୁ କିଛି ସୃଷ୍ଟିକୁ।
ଜଣେ ସାଧାରଣ ଛାତ୍ରୀଙ୍କ ଚିତ୍ର ଆଙ୍କିବାର ରୁଚି ତାଙ୍କ ଭିତରେ ଲୁଚି ରହିଥିବା ଅନନ୍ୟ ପ୍ରତିଭାକୁ ଉନ୍ମୋଚନ କରିଛି। ତାଙ୍କୁ ଏବେ ସାରା ଭାରତରେ ନୂଆ ପରିଚୟ ମିଳିଛି। ସାମାଜିକ ଗଣମାଧ୍ୟମରେ ତାଙ୍କୁ ପ୍ରଶଂସା ମିଳୁଛି। କେବଳ ସେତିକି ନୁହେଁ, ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଜାନୁଆରୀ 31 ତାରିଖ ରବିବାର ପ୍ରସାରିତ ମନ୍ କି ବାତ୍ ରେଡ଼ିଓ କାର୍ଯ୍ୟକ୍ରମରେ ଏହି ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଭାଗ୍ୟଶ୍ରୀ ସାହୁ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଛାତ୍ରୀ ଭାଗ୍ୟଶ୍ରୀ ସାହୁ। ଏବେ ସେ ଇଞ୍ଜିନିୟରିଂରେ ଏମ୍ଟେକ୍ କରୁଛନ୍ତି ଏବଂ ଶେଷ ବର୍ଷର ଛାତ୍ରୀ। ଚିତ୍ର ଆଙ୍କିବାରେ ତାଙ୍କର ରୁଚି ମଧ୍ୟ ରହିଛି। ତୁଳି ଧରିଲେ ତୁଳି ମୁନରୁ ସୃଷ୍ଟି ହୁଏ ରଙ୍ଗ ବେରଙ୍ଗର ଚିତ୍ର। ସବୁ ଚିତ୍ର ନିଖୁଣ ଏବଂ ସୂକ୍ଷ୍ମ। ସେ କପଡ଼ା ହେଉ ବା କାଚପାତ୍ର, ପଥର ହେଉ କିମ୍ବା କାଚ ବୋତଲ, ସବୁକୁ ସେ ତୁଳିର ରଙ୍ଗରେ ରଙ୍ଗାଇ ଦେଇଥାନ୍ତି। ସୃଷ୍ଟି କରନ୍ତି ସୁନ୍ଦର ସୁନ୍ଦର ଚିତ୍ର ବିଚିତ୍ରର ନମୁନା। ତେବେ ତାଙ୍କର ବିଶେଷତ୍ୱ ହେଲା ଜଗନ୍ନାଥଙ୍କ ଚାରୁକଳା ଆଧାରିତ ପଟ୍ଟଚିତ୍ରର ଅଙ୍କନ। କେବଳ ସେତିକି ନୁହେଁ, ଅନ୍ୟାନ୍ୟ କଳାକୁ ମଧ୍ୟ ଅତି ନିଖୁଣ ଭାବେ ସେ ଆଙ୍କିଥାନ୍ତି ବିଭିନ୍ନ ସାମଗ୍ରୀ ଉପରେ। କିନ୍ତୁ ଅଧିକାଂଶ ସାମଗ୍ରୀରେ ଜଗନ୍ନାଥଙ୍କର ଚିତ୍ର ଦେଖିବାକୁ ମିଳିଥାଏ, ଯାହା ଆଜି ତାଙ୍କୁ ଦେଶର କୋଣ ଅନୁକୋଣରେ ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ଯାଉଛି।
ତ ଯେତେବେଳେ ମୋ ପାଖରେ ଷ୍ଟୋନ୍ ଆଭେଲେବଲ୍ ହେଲାନି ଲକଡାଉନ୍ ଟାଇମ୍ରେ, ତ ସେତେବେଳେ ମୁଁ ଡିଫରେଣ୍ଟ ମିଡ଼ିୟମରେ ମୋ ପଟ୍ଟଚିତ୍ର ପେଣ୍ଟିଂ ଗୁଡ଼ାକୁ ଟ୍ରାଏ କଲି। ତ ଯେମିତିକି ମୁଁ କରିଛି glass bottle, plastic bottle, fuse bulb, ply, canvas, ଏମିତି ଡିଫରେଣ୍ଟ ମିଡ଼ିୟମରେ ମୁଁ ଟ୍ରାଏ କରିଛି। ଆଉ ଆଗକୁ ବି ମୁଁ ଆହୁରି ଇନୋଭେଟିଭ୍ କିଛି ନା କିଛି କରିବାକୁ ଟ୍ରାଏ କରୁଥିବି।
ଭାଗ୍ୟଶ୍ରୀ କହନ୍ତି, କରୋନା କାଳରେ ଲକଡାଉନ୍ ହେଲା, କଲେଜ ବନ୍ଦ ହୋଇଗଲା, ଘରକୁ ଫେରିଲେ ରାଉରକେଲା। ରାଉରକେଲା ଭଳି ସହରରେ ସେ ଏକାନ୍ତରେ ବସିବାର ଛାତ୍ରୀ ନୁହନ୍ତି। ମନକୁ ଜୁଟିଲା କିଛି କରି ଦେଖାଇବାର ଏକ ଅପୂର୍ବ ଅନୁଭବ। ଏହି ଲକଡାଉନ୍ ତାଙ୍କ ପାଇଁ ଆଣିଥିଲା ଏକ ଅପୂର୍ବ ସୁଯୋଗ। ଦୀର୍ଘ 9 ମାସ ଧରି ସେ ବହୁ ପଟ୍ଟଚିତ୍ର ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ। ସମସ୍ତ ଚିତ୍ରକୁ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ବହୁ ସଂଖ୍ୟାରେ ଶୁଭେଚ୍ଛୁ ତାଙ୍କର ଅନୁଗାମୀ ହୋଇଥିଲେ।
ଲକଡାଉନ୍ ମୋ ପାଇଁ ଗୋଟେ ବ୍ଲେସିଂ। ଲକଡାଉନରେ ମୁଁ ପୁରା ଲାଇଫଟା ଚେଞ୍ଜ ହେଇଯାଇଛି। ଯେଉଁଟା ମୋ ପ୍ୟାସନ୍ ଥିଲା, ଯେଉଁଟାରେ ମୁଁ ଆଗକୁ କିଛି କରିବାକୁ ଚାହୁଁଥିଲି, ସେଥିରେ ଫୋକସ୍ କରିବା ପାଇଁ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଯାଇଥିଲା।
ଭାଗ୍ୟଶ୍ରୀଙ୍କ ପରିବାର କହିଲେ ତାଙ୍କ ବାପା କାର୍ତ୍ତିକ ଚନ୍ଦ୍ର ସାହୁ ଏବଂ ମା। ସେମାନେ ରହନ୍ତି ରାଉରକେଲା ପୁଲିସ ଲେନ୍ରେ। ବାପା ଜଣେ ପୁଲିସ କର୍ମଚାରୀ। ଢେଙ୍କାନାଳ ଜିଲ୍ଲାର ସରାଙ୍ଗସ୍ଥିତ ଇଞ୍ଜିନିୟରିଂ କଲେଜରେ ସେ ଏମ୍ଟେକ୍ର ଶେଷ ବର୍ଷର ଛାତ୍ରୀ। ପଟ୍ଟଚିତ୍ର ପ୍ରତି ତାଙ୍କର ବିଶେଷ ଆକର୍ଷଣ ରହିଛି ବୋଲି କହନ୍ତି। ଏହା ପଛରେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ପିଲାଟି ଦିନରୁ ଜଗନ୍ନାଥଙ୍କର ଚିତ୍ର ଆଙ୍କିବା ତାଙ୍କ ପାଇଁ ଏକ ନିଶା ଥିଲା କହିଲେ ଚଳେ। ସମୟ ମିଳିବା ମାତ୍ରକେ ସେ ବୋତଲ ହେଉ କି ପଥର କିମ୍ବା କାନଭାସରେ ଜଗନ୍ନାଥଙ୍କର ଚିତ୍ର ଆଙ୍କୁଥିଲେ।
ସରାଙ୍ଗରେ ମୁଁ ମୋର ପେଣ୍ଟିଂ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିଥିଲି। ଆଉ କେବେ ବି ଏକ୍ସପେକ୍ଟ କରିନଥିଲି କି ଯେ ମୁଁ ଏତେ ଆଗକୁ ସେ ଜିନିଷଟାକୁ ନେଇକି ଆସିବି, କାରଣ ସେଇଟା ମୋର ଗୋଟେ ଟାଇମ୍ ପାସ୍ ଟାଇପ୍ର ଚାଲିଥିଲା ସରାଙ୍ଗରେ। ତାପରେ ଘରକୁ ଯେତେବେଳେ ଲକଡାଉନରେ ଆସିଲି, ସେତେବେଳେ ସେ ଟାଇମ୍ ପାସ୍ଟାକୁ ଫୋକସ୍ କରିବା ପାଇଁ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଗଲା।
ଇନଷ୍ଟାଗ୍ରାମରୁ ଏହି ପୋଷ୍ଟ ଦେଖି ଏକ ଇଂରାଜୀ ସମ୍ବାଦପତ୍ରର ପ୍ରତିନିଧି ତାଙ୍କ ସହ ଯୋଗାଯୋଗ କଲେ ଏବଂ ସାକ୍ଷାତକାର ନେଲେ। ତାଙ୍କ ଖବର ଚାରିଆଡ଼େ ପ୍ରସାରିତ ହେଲା। ଜାତୀୟ ଚିତ୍ରକଳା ସମ୍ବନ୍ଧୀୟ ଲିଙ୍କ ପେଣ୍ଟିଂ ଇଣ୍ଡିଆରେ ଏହା ପ୍ରକାଶ ପାଇଲା। ଏବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ତାଙ୍କର ଚିତ୍ର ଆଙ୍କିବାର ନିଶାକୁ ନେଇ ଖବର ଚାରିଆଡ଼େ ପ୍ରସାରିତ ହୋଇଛି। ସୋସିଆଲ ମିଡିଆରେ ତାଙ୍କର କଳା କୌଶଳ ଅନେକଙ୍କ ପ୍ରଶଂସାଭାଜନ ହୋଇଛି।
ପ୍ରଧାନମନ୍ତ୍ରୀ ମୋ ବିଷୟରେ କିଛି କହିବେ, ମୁଁ କେବେ ବି ଏମିତି ଦେଶରେ ଜଣାଶୁଣା ହେବି ମୋର ପେଣ୍ଟିଂ ପାଇଁ, ଆଉ ପେଣ୍ଟିଂଟାକୁ ମୁଁ ମାନେ ଆଗକୁ ଏତେ ଆଣିପାରିବି, ମୋ ପ୍ୟାସନଟାକୁ କେବେ ମୁଁ ଏତେ ଉପରକୁ ଆଣିପାରିବି, ମୁଁ ସେଟା କେବେ ଭାବିନଥିଲି। ଆଉ ଜଗନ୍ନାଥଙ୍କର ହିଁ କୃପା କି ଯେ ମୁଁ ଆଜି ଏତିକି ବାଟ ଆସିଛି, ଆଜି ଏଇଠି ଠିଆ ହେଇଛି, ଲୋକମାନେ ମୋତେ ଜାଣୁଛନ୍ତି, ପ୍ରଧାନମନ୍ତ୍ରୀ ମୋ ନାଁ ନେଇଛନ୍ତି, ସେଇଟା ବହୁତ ବଡ଼ କଥା ମୋ ପାଇଁ।
ବିନା ଗୁରୁରେ ଚିତ୍ରକଳାକୁ ସଫଳତାର ଏକ ନୂଆ ଶିଖରରେ ପହଞ୍ଚାଇବା ପରେ ଏବେ ସବୁଆଡ଼େ ଭାଗ୍ୟଶ୍ରୀଙ୍କ ଚର୍ଚ୍ଚା। ଆଗାମୀ ଦିନରେ ଓଡ଼ିଶାର ସଂସ୍କୃତିକୁ ବିଶ୍ୱ ଦରବାରରେ ଆହୁରି ଉତ୍ତମ ଭାବେ ପ୍ରତିଷ୍ଠିତ କରିବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଭାଗ୍ୟଶ୍ରୀ।
ଏବେ ତ ମୋର ଏମଟେକ୍ଟା କଣ୍ଟିନ୍ୟୁ ଚାଲିଛି, ଫାଇନାଲ୍ ଇୟର୍ରେ ଅଛି। ତ ସେଥିପାଇଁ ମୋତେ ମୋର ପ୍ରଫେସନ୍ ଆଉ ମୋ ପ୍ୟାସନ୍ ଦୁଇଟାକୁ ଏବେ କଣ୍ଟିନ୍ୟୁ କରିବାକୁ ପଡ଼ିବ। ବଟ୍ ଯେହେତୁ ମୋ ପ୍ୟାସନ୍ଟା ଏବେ ମୋତେ ବହୁତ ଉପରକୁ ଆଣି ସାରିଲାଣି, ତ ମୁଁ ନିହାତି ଭାବରେ ମୋ ପ୍ୟାସନ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବାକୁ ଭାବିଛି। ଆଉ ମୋ ପରିବାର ଲୋକ ବି ଏଥିରେ ବହୁତ ଖୁସି। ସେ ମୋତେ ପୁରା ଫୁଲ୍ ସପୋର୍ଟ କରନ୍ତି ଏସବୁରେ କି ଯେ ତୁମେ ଆଗକୁ ନେଇକି ଯାଅ।